ଅପା।
ହଁ।
କୁଆଡେ ଗଲୁ?
ହେଇଲୋ, ମୋ ଭାଇ ଆଇଲାଣି ଲୋ।
ଏଇ ମୋ ଅପା। ଏ ଅପା ଲୋ ଅପା।
ପଢୁଆ କଥା ଆଇଲାଣି ମୋ ଭାଇ, ବୁଢାଟେ ହେଇଟା।
ମତେ ଟିକେ ଆଶୀର୍ବାଦ କର, ମୋ ଦେହ ତ କେବେଳେ ଭଲ ରହୁନି।
ହଁ, ଭଲ ହେଇ।
ଆଉ କୁଆଡେ ଗଲା ଭାଣିଜୀ?
ଭାଣିଜି ହାଇ ସେଇଆଡେ।
ମାଧୁରୀ, ମାଧୁରୀ, ଆସେ ଆସେ, ଦେଖେ ଡ୍ରେସ ଟା ଭଲ ହେଇଛି କି ନାଇଁ। ଚା ଘରକୁ ଚା। କିସ କରୁଛୁ ମୋ ନାଇଁ କହିଲୁ ଆଗେ।
ପୁରୀ ହେଇଛି, ସିମେଇ ହେଇଛି, ତରକାରୀ, ବରା, ଆଉ କିସ ଖାଇବୁ?
ହଁ, ହଉ, ଚା ଚା। ମତେ ଦେ, କିସ କିସ ହେଇଛି ମୁଁ ଆଗେ ଖାଇଦିଏ।
ବ।
ଯା, ଆଜି ଘର ଦ୍ୱାର ମୋ ଅପା ପୁରା ସଫା କରିକି ରଖିଛି।
ଆଉ ମୋ ଘର ସବୁବେଳେ ସଫା।
ନହେଲେ ଛେଳି କୁକୁଡ଼ା ହଗିକି ଚାରିଆଡେ ଯାତ୍ରା କରିଦେବେ। ପୁରା ପକା ମୁଁ ବସି ପଡେ।
ସେଇଗୁଡାର ସେଇଗୁଡାର ପରା ପଇସା, ଛେଳି, ମଟନ, ଚିକେନ ଉପରେ ପଇସା ନ ରଖିନେ ଏଇଗୁଡା ଚଳିବୁ କେରକ?
ମୋ ଭଉଣୀ ଘରକୁ କାହିଁ ମୁଁ ବୁରାରେ ବସି ମୋର ସେ। ହଁ।
ଆଉ କାଇଁ ମୋ ଭାଉଜ କାଇଁ?
ଦେ ଦେ ଦେ। ଆସୁଛନ୍ତି।
ଛୁଆ କାଇଁ?
ଗେଲୁ ବି ପଛରେ ଆସୁଛୁ। ଗେଲୁ ଆସେ।
ଗେଲୁ ଆ।
ଦେ, ଖାଇବା ସଜ କର ଟିକେ, ଖାଇଦେଇକି ମୁଁ ପୁଣି ଘରକୁ ଯିବି ନା।
ହଁ, ଖାଇବା ସବୁ। ହଁ, ପୁନିଆ କାଇଁ?
ପୂର୍ଣ୍ଣିମା ଆସୁଛୁ ବା।
ସେ ସେଇଆଡେ ରହିଗଲାଣି ସେପଟ କାହିଁକି?
ବନ୍ଦ କରିଦେମି।